ଦେଖିପାରୁଥିବେ, ଆମର ଏବେ ଫାଇନାଲି କଖାରୁ ମଞ୍ଜି ଲାଗିଗଲା। ତେଣୁ ଆପଣ ଆଶୀର୍ବାଦ କରନ୍ତୁ ଯେମିତି କଖାରୁ ବଡ଼ ବଡ଼ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ମାନେ ଯେହେତୁ ଆମେ ସକାଳୁ ସକାଳୁ ଯାଇଥିଲେ ମାନେ ଗାଧୋଇବା ପାଇଁ, ତ ଆମର ଗାଧା ଫାଧା ସବୁ ସାରିକି ଆସିଲେ। ଏବେ ଟାଇମ୍ ହେଇଛି ପାଖାପାଖି 11ଟା। ଆଉ 11ଟା ବେଳେ ମାନେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ମାନେ ପୁରା ଦେଖିପାରୁଥିବେ, ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ପୁରା ରେଡ଼ି। ତ ଆଜି ମାନେ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ତ ଆଜି ଆମର କିଛି ଗୋଟେ ସ୍ପେଶାଲ୍ ରେସିପି ବନେଇକି ଆପଣମାନଙ୍କୁ ସେୟାର କରିବା। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମର ଭାତ ବି ବସିସାରିଲାଣି, ମାନେ ବସିବ ଏବେ, ଚାଉଳ ଧୁଆ ହେଉଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଆମର ଗ୍ୟାସ୍ ଲାଗିଯାଇଛି, କାହିଁକିନା ଚୁଲିରେ ଆଜି ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ଯେହେତୁ ବାହାରେ ଖାଲି ଖରାଟା ଦେଖନ୍ତୁ କେମିତି ହେଇଛି, ମାନେ ସେମିତି ଆମର ଟିକେ ଛାଇ ଜାଗା ନାହିଁ ଏଠି, ତେଣୁ ଆଜି ଟିକେ ଗ୍ୟାସ୍ରେ ଏଠି ରୋଷେଇ ହେବ, ଆଉ ମାନେ ବାହାରେ ହେବ। ତ ଆଉ ପିଲାମାନେ ସବୁ ଯାଇଛନ୍ତି ମାର୍କେଟିଂ ପାଇଁ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମେ ଯାଇଥିଲୁ, କିଛି ମସଲା ଏସବୁ ନେଇକି ଆସିଲେ। ଏଇଟା ସବୁ ଆମର
ଠିକ୍ ପୁରା ଓକେ ଚାଉଳ ଏଇଟା।
ଓକେ ଚାଉଳ ଓକେ ଅଛି।
50, 1150 ନା?
1250।
1250।
1250 ଟଙ୍କା ଚାଉଳ। ତ ଚାଲନ୍ତୁ, ଆଉ ସମସ୍ତେ ମାର୍କେଟିଂ ଏରିଆ କରିକି ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖିବା। ଷ୍ଟାର୍ଟ କଲୁ।
ହୁଁ।
ତ ଦେଖିପାରୁଥିବେ, ଆମର ଭାତ ହେଇକି ରେଡ଼ି, ପୁରା ରେଡ଼ି ହେଇଛି। ୟା ପରେ ୟାକୁ ଟିକେ ଠିକ୍ ଗରମ ହେଉଛି, ମାନେ ପୁରା ଅଲଗା ରେଟ୍ର ଗରମ ହେଉଛି, ହେଲା କି? ଏଇଭଳିଆ କାମ ଯଦି ଆପଣମାନେ କରିଥିବେ କେବେ, କମେଣ୍ଟ କରି ଥରେ କହିବେ କେମିତି ଲାଗେ। ଭଲ ଲାଗୁଛି ଅବଶ୍ୟ। ଗରମ ଲାଗୁଛି। ପାଣି ଆଇଲା, ପୋଡ଼ିଗଲାଣି ଯେହେତୁ।
ଭାତ ପଡ଼ୁଛି କେନରେ? ଆଉ ଟିକେ ଇଏ କରିକି ଧର ଭଲକି।
ମୁଁ ତ ଚାପି ରହିଛି। ଗରମ, ପ୍ରବଳ ଗରମ ରେ। ଭାତ ବାହାରି ଯାଉଛି କେନ?
ଭଲ କି ଚାପିଲେ ବାହାରିଯିବ ତ।
ଦେଖ, ମୁଁ ପୁରା ଟୋଟାଲ ଛାଡ଼ିନି, ମୁଁ ଟୋଟାଲ ପୁରା ଚାପି ରଖିଛି।
ବେ ତାକୁ ଇଏ କରତେ ହେବ।
ପୁରା କେରମ ମାଗିଲାରେ ମୋ।
ସେପଟର ଖାଲଟା ଥିବ, ଏଟା ଘୁରି ଦେ, ଇଏଟା ଘୁରି ଦେ, ଢାଙ୍କୁଣୀଟା ଘୁରି ଦେ, ଦେଖି ଦେଖ ଦେଖ କେଟା ସେଟିଂ ହେଉଛି ଦେଖ। ସେଟିଂ, ହଁ, ବାସ୍, ଯେଟା ସେଟିଂ ହୁଏ ସେଇଟାର ଗୋଡ଼ା ମୁଠେ ଗୋଳିବନି।
ଟୋଟାଲ ପଡୁନି ଆଉ।
ହେଁ, ହଁ, ପଡ଼ୁଛି, ପଡ଼ୁନି କିଏ କହିଲା? ପଡ଼ୁଛି ଭାତ। ଘର ଖାଇ କତ କହିବା। ତୁ ଚାହୁଁଛୁ କେନେ? ସେ କଣ ଧର, କିଛି ଅସୁବିଧା ନାହିଁ।
ହେଁ?
ଆଉ ଟିକେ ଗୋଡ଼ା।
ଆହୁରି?
ହଁ, ଚାହୁଁଛୁ କେନେ ସେଠକୁ? ତୁ ତ ଉପରକୁ ଚାହିଁବୁ, ତା ଧରିବୁ, ସେ କଣ ସେ ତ ପଡ଼ିବ ଆପେ। ବାସ୍।
ପଡୁନି ଆଉ ନା ପଡ଼ିଲା? କି କଷ୍ଟରେ ବାବା!
ଖାଲି ଯାଉ ଗେମ୍ଫି ଦବୁ, ପଳେଇ ଆସିବୁ ନା ଘର।
ସବୁଠୁ ମାନେ କଷ୍ଟ ହଉଛି ଏଇଟା। ଆମେ ସିନା କହିଦିଏ, ସବୁ ସ୍ତ୍ରୀ ଲୋକମାନେ ସବୁ ଘର କାମ କରୁଥିବ ଦିନ ସାରା କଷ୍ଟ କରି, ଇଏର କଷ୍ଟ।
ଦିନର ଖାଇବା ତିଆରି, ରାତିର, ଖରାବେଳେ।
କି କଷ୍ଟ ବାବାରେ! ଦେଖିପାରୁଥିବେ, ମାନେ ଆମେ ଗୋଟେ ଦିନ କରି କାମ କରିକି ହାଲତ ପୁରା ଖରାପ, ତାହେଲେ ଘରେ ସେମାନେ ସବୁଦିନ କରୁଛନ୍ତି, ତାଙ୍କ ଅବସ୍ଥା କ'ଣ ହଉଥିବ? ସରୁନି ନା କ'ଣ? ପାଣି ସରୁନି।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ କେବେ ବି ପିଆଜ ଗଡ଼ାଇ ନଥିବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଡ଼ଉଛି।
ଆଉ କିସ କ'ଣ ହେଇଛି ଟିକେ କହିବ, ହେଲା କି? ଦେଖ ତ।
ଆପଣମାନେ ଭାତଟିକୁ ଆଶୀର୍ବାଦ କରନ୍ତୁ ଯେମିତି ଭାତ ଟିକେ ଭଲସେ ହେଇଥିବ। ପଲଟି ମାରିଦେ।
ହେଇଛି।
ପଲଟି ମାରିଦେ ଟିକେ।
ତମେ ତୁମେ କହିବ, କୋ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଭାତ କରିଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଭାତଟା ମୋର ଭଲ
ଫୁଟି ନ ଯାଉ ବେଶୀ।
ନା, ଆଜି ଗୋଟେ ସର୍ଟସ୍ ବନାଅ। ତ ଦେଖିପାରୁଥିବେ, ଏବେ ଆମର ଡାଲମା ପାଇଁ ମସଲା ପ୍ରସ୍ତୁତି ଆରମ୍ଭ ହୋଇଛି। ଶୁଖିଲା ଲଙ୍କା, ଜିରା, ଆଉ ଏଇଟା କ'ଣ ଦିଆଯାଇଛି? ଜିରା।
ଶୁଖିଲା ଲଙ୍କା, ଜିରା, ଆଉ କିଛି ନା।
ଜିରା, ଶୁଖିଲା ଲଙ୍କା। ଏବେ ୟାକୁ ଟିକେ ଆମର ପୁରା ଦେଶୀ ଷ୍ଟାଇଲରେ ଟିକେ ଗୁଣ୍ଡ କରାଯିବ। ଏପଟେ ଅଛନ୍ତି ସଞ୍ଜୟ ମହାନ୍ତି, ତ ଗୁଣ୍ଡ କରାହବ। ଆଉ ଏପଟଟା ଦେଖିପାରୁଥିବେ, ଆସିକି ପହଞ୍ଚିଗଲେ ମାର୍କେଟିଂ ହେରିକା ସବୁ କରିକି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆସିଛି ଆମର ବାଇଗଣ, ଧନିଆ ପତ୍ର, ବିଲାତି ଆଉ ପୋଟଳ। ମାନେ ଯେହେତୁ ଡାଲମା ହେବ, ତେଣୁ ସବୁ ପ୍ରକାର ପରିବା ପଡ଼ିବ। ଆଉ ଦହି ଆସିଛି, ଦହି ବାଇଗଣ ହେବ। ତ ଚାଲନ୍ତୁ, ଆଉ ଭିଡ଼ିଓ ଗୁଡ଼ା ମାନେ ରେସିପି ସବୁ ଷ୍ଟାର୍ଟ ହଉ, ତାପରେ ଦେଖିବା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମର ସବୁ ପରିବା ହେରିକା ସବୁ କାଟା ଆରମ୍ଭ ହେଇଗଲାଣି।
ବିଲାତି ବାଇଗଣଟା ନାହିଁ।
ଏର ଇଏ ଡାଲିଟା ନାହିଁ ଜାଣ କି ତୁମର କି କହିଥିଲ, ହରଡ଼ର ନାହିଁ କି?
ଅଛି।
ଆଣିଛୁ ନା ଆଉ କାହିଁ ଆରଟା କାହିଁ ରେ?
ସେଇଟା।
ହରଡ଼ ଆଣିଛୁ।
ହରଡ଼ ଡାଳ, गेहूं का रोटी, हरड़ा डाल, गेहूं ये
ଗେହୂଁ ଆଟା।
गेहूं का रोटी, हरड़ा डाल।
କି ରୁଟି?
गेहूं का रोटी।
ଦେ ଡାଲିଟା ବତାର ଦେ ନା କି?
ସତୀ କହିଲେ ବିଡ଼ା ପାପ।
ଦେଖିପାରୁଥିବେ, ଆମର ଏବେ ଫାଇନାଲି କଖାରୁ ମଞ୍ଜି ଲାଗିଗଲା। ତେଣୁ ଆପଣ ଆଶୀର୍ବାଦ କରନ୍ତୁ ଯେମିତି କଖାରୁ ବଡ଼ ବଡ଼ ହେବ।
ତ ଦେଖିପାରୁଥିବେ, ଆମର ତ ଏପଟ ସାଇଡ଼୍ ଲାଗିଗଲା, ମାନେ କଖାରୁ ସବୁ ଲାଗିଗଲାଣି। ଆଉ ଏପଟେ ଆମର ବସିଯାଇଛି, ଦେଖିପାରୁଥିବେ, ଡାଲମା, ସବୁ ପ୍ରକାର ପରିବା ପତ୍ର ସବୁ ପଡ଼ି ସାରିଲାଣି। ଆଉ ଏପଟ ସାଇଡ଼୍ ଆମର ଭାତ ହେଇକି ରେଡ଼ି, ଠିକ୍ ଅଛି। ତ ଚାଲନ୍ତୁ, ୟା ପରେ ଆମର ରେସିପି ହେବ ଦହି ବାଇଗଣ ହେବ। ତା ପାଇଁ ସବୁ ଦହି ହେରିକା ସବୁ ଆସିକି ରେଡ଼ି। ଆଉ ବାଇଗଣ ବି କାଟା ହେଇନି। ତ ଆଗେ ଡାଲମାଟା ହେଇସାରୁ, ତାପରେ ଆମର ଦହି ବାଇଗଣ ହେବ। ତ ଦେଖିପାରୁଥିବେ, ଆଉ ଏପଟ ସାଇଡ଼୍ ରହିଲା ଆମର ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ଆଉ ଏପଟ ସାଇଡ଼୍ ସବୁ ଗଛ ଲାଗିବ, ହେଲା କି? ଏପଟେ ସବୁ ପାଣି ଦିଆ ହେଇନି, ପାଣି ଦିଆ ହେଲା ପରେ ସବୁ ଲାଗିବ। ତ ଚାଲନ୍ତୁ, ୟା ପରେ କ'ଣ ହେଉଛି ଆପଣମାନଙ୍କୁ ଯାଇକି ଦେଖାଉଛି। ଛେଞ୍ଚ ସେଇଠି ଅଛି।
ଗୋଟିକିଆ ଲଙ୍କା, ଗୋଟିକିଆ ଅଦା, ମାନେ ଅଦା ପିସ୍ ଅଛି।
ଗୁଣ୍ଡ ଲଙ୍କା ପଡ଼େନି ଦେହର।
ନା, ପକେଇଦବା ନହେଲେ ଟିକେ ଖାଲି ହାଲକା କଲର୍ ପାଇଁ। କାହିଁକି ଲଙ୍କାଟା କେଉଁଠି ରଖିଲା କଥା?
ଆଣିନି।
ଆଣିଛି କି ସେଇଠି ରଖିଛି।
ହଁ, ଜରି ସେଠି ଜରି ଭିତରେ।
ଦେ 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 ଦେଖି ଦେ। ଏକା ଦେଇଦେଇକି ଯାରେ ଶଳାରେ।
ହୁଁ।
ଆହୁରି ରହିଗଲା ଇଏଟା ଦହି ମେନ୍ ମାଲ ଟିକେ ରହିଗଲା।
କାଟ।
ଦହି ବାଇଗଣ।
ଦହି ବାଇଗଣ ଏଠି ପୁରା ହେଇକି ରେଡ଼ି। ଡାଲମା ଛୁଙ୍କ ସେପଟରେ ପଡ଼ିଗଲା। ଆଉ ଗ୍ୟାସଟା ବନ୍ଦ କର। ଦହି ବାଇଗଣ ରେଡ଼ି। ତ ଚାଲନ୍ତୁ ଟିକେ ଝଟଝଟି କରିକି ଷ୍ଟାର୍ଟ କରିବା। ଥାଉ ଆଉ ନା। ତ ଦେଖିପାରୁଥିବେ ଆମର ଡାଲମା ଆଉ ଦହି ବାଇଗଣ ରେଡ଼ି। ତ ଏବେ ସବୁ ମାନେ ଖାଇବା ପାଇଁ ବସିଗଲାଣି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ବବ ଯେ ସେ ଯେଟା ବୁଝେ ଆଉ କହିଲେ আমি সত্যি କଲେ ତମେ ତ ମାନବୁନି, ଉଲ୍ଟା ପାଲ୍ଟା କହିବ। ସେଦିନ ଶୁଣିতে ଚାହିଁଲି ଆଉ କି କହୁଛୁ ତମେ, କି କହୁଛୁ ତମେ, আমি ଶୁଣିବି ଖାଲି।
ବହୁତ ମାନଙ୍କ ଥରେ ଟ୍ୟୁସନ କରିଦେଲା କହିଲ।
ତ ଦେଖିପାରୁଥିବେ ଏବେ ଆମର ଡାଲମା ଆସିଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି।
ଡାଲମା ହେଇଯାଇଛି।
ଜବରଦସ୍ତ। ତ ଏମିତି ଥରେ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗୁଛି ଆମକୁ ଟିକେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆମ ଖାଇବା ପିଇବା ସାରିବା।
ଚୁନଚୁନା ଡାଲ ଚାଇ।
ଧର ଖାଇବା ସରୁ। ତ ଦେଖିପାରୁଥିବେ ଏପଟରୁ ଆସିଛି ଆମର ଦହି ବାଇଗଣ। ଚାଲନ୍ତୁ ଟେଷ୍ଟ କରିବା। ଦେଖିପାରୁଥିବେ ଦହି ବାଇଗଣ ଆମର ତ ଆଜି ବନାଇଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଖାଇଦେବା କେମିତି କ'ଣ ହେଇଛି। ଆଉ ଜବରଦସ୍ତ ହେଇଛି।
ସବୁ ତ ଚିପୁଡ଼ି ଦିଆହେଇଛି।
ହୁଁ।
ସବୁ ଦିଆହେଇଛି।
ପୁରା ଜବରଦସ୍ତ। ତ ଏମିତି ଥରେ ବନାନ୍ତୁ ହେଲା କି, ଆଉ ଥରେ ବନେଇ ଖାଆନ୍ତୁ, କେମିତି କ'ଣ ଲାଗୁଛି ଆମକୁ ଟିକେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, କାରଣ ଆମର ବି ଲେଟ୍ ହେଲାଣି 2ଟା ପାଖାପାଖି। ଚାଲନ୍ତୁ ଖାଇଦେବା, ଖାଇବା ପିଇବା ସରୁ, ତାପରେ ଲାଷ୍ଟକୁ ଟିକେ ଭଲସେ ରିଭ୍ୟୁ ଦେବା।